ଦେଶରେ ସ୍ୱାସ୍ଥ୍ୟସେବା ଦିନକୁ ଦିନ ମହଙ୍ଗା ହୋଇପଡୁଛି। ଏଭଳି ସମୟରେ ସ୍ୱାସ୍ଥ୍ୟସେବାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସମ୍ବାଦ ଓ କନକ ନ୍ୟୁଜ୍ର ହେଲ୍ଥ କନକ୍ଲେଭରେ ଆଜି ବଡ଼ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଏ ଡକ୍ଟର୍ସ ଆଉ ପାରାମେଡ଼ିକାଲ ଷ୍ଟାଫ୍ର ଅଭାବକୁ ଦୂର କରିବା ପାଇଁ ଆମେ ଆଗାମୀ ଫାଇନାନ୍ସିଆଲ ଇୟର ଭିତରେ ପାଖାପାଖି ଡକ୍ଟର୍ସ 5000 ଏବଂ ପାରାମେଡ଼ିକାଲ ଷ୍ଟାଫ୍ 3000ର ରିକ୍ରୁଟମେଣ୍ଟ ପ୍ରୋସେସ୍, ଆମେ ଚୟନ ପ୍ରକ୍ରିୟା ଆମ ସରକାରରେ ଆରମ୍ଭ କରିସାରିଛୁ।
ଆଗାମୀ ଆର୍ଥିକ ବର୍ଷ ସୁଦ୍ଧା ଖୁବ୍ ଶୀଘ୍ର ଦୂର ହେବ ଡାକ୍ତର ସମସ୍ୟା ଓ 3000 ପାରାମେଡିକାଲ ଷ୍ଟାଫ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏମବିବିଏସ୍ ସିଟ୍ ସଂଖ୍ୟା ବି 5 ବର୍ଷ ଭିତରେ ବଢ଼ାଇବା ପାଇଁ ଖସଡ଼ା ପ୍ରସ୍ତୁତ ହେଉଛି। ଏହା 5000 ହେବ। ବର୍ତ୍ତମାନ ରାଜ୍ୟରେ 11 ମେଡିକାଲ କଲେଜ ରହିଛି। ସେଭଳି ପଞ୍ଚାୟତ ହେଡକ୍ୱାର୍ଟରରେ ଆରୋଗ୍ୟ ମନ୍ଦିର ଖୋଲିବ ବୋଲି କହିଛନ୍ତି ମୁକେଶ ମହାଲିଙ୍ଗ।
ତାର ଆଡ଼ଭର୍ଟାଇଜମେଣ୍ଟ ହେବ ଏବଂ ରୁରାଲ କ୍ଷେତ୍ର, ରୁରାଲ ବେସ୍ PHC, CHC ଏବଂ ଏ ଡକ୍ଟର୍ସ ଆଉ ପାରାମେଡ଼ିକାଲ ଷ୍ଟାଫ୍ର ଅଭାବକୁ ଦୂର କରିବା ପାଇଁ ଆମେ ଆଗାମୀ ଫାଇନାନ୍ସିଆଲ ଇୟର ଭିତରେ ପାଖାପାଖି ଡକ୍ଟର୍ସ 5000 ଏବଂ ପାରାମେଡ଼ିକାଲ ଷ୍ଟାଫ୍ସ 3000ର ରିକ୍ରୁଟମେଣ୍ଟ ପ୍ରୋସେସ୍, ଆମେ ଚୟନ ପ୍ରକ୍ରିୟା ଆମ ସରକାରରେ ଆରମ୍ଭ କରିଛୁ ସାରିଛୁ। MBBS କ୍ଷେତ୍ରରେ 2525 ମେଡ଼ିକାଲ ସିଟ୍ ଅଛି, ତାକୁ ଆମେ ବର୍ଦ୍ଧିତ କରି ଡବଲ, ୟାନି 5000 ତାକୁ ମେଡ଼ିକାଲ ସିଟ୍ ବ୍ୟବସ୍ଥା କରିବା ପାଇଁ ଆଗାମୀ 5 ବର୍ଷ ଭିତରେ ଗୋଟିଏ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରାହେଉଛି। ଏହି ପ୍ରୋସେସକୁ ଆମେ ପାଥେୟ କରି ଆଗାମୀ ଦିନରେ ଓଡ଼ିଶା ପ୍ରଦେଶରେ ଏବେ 11ଟା ମେଡ଼ିକାଲ କଲେଜ ଫଙ୍କସନ୍ କରୁଛି। ଆଉ ଦୁଇଟା ମେଡ଼ିକାଲ କଲେଜ ନେକ୍ସଟ ଫାଇନାନ୍ସିଆଲ ଇୟରରେ, ଗୋଟେ ତାଲଚେର, ଅନୁଗୁଳ ତାଲଚେର ମେଡ଼ିକାଲ କଲେଜ ଆଉ ଗୋଟେ କନ୍ଧମାଳ ମେଡ଼ିକାଲ କଲେଜ ନେକ୍ସଟ ଫାଇନାନ୍ସିଆଲ ଇୟରରୁ ତାର କାର୍ଯ୍ୟକ୍ଷମ ହେବ ଏବଂ ଆଡ଼ମିସନ୍ ପ୍ରୋସେସ୍ ଚାଲୁ ହେବ। ଆଗାମୀ 5 ବର୍ଷ ଭିତରେ ସବୁ ଗ୍ରାମ ପଞ୍ଚାୟତର ହେଡ଼କ୍ୱାର୍ଟରରେ ଗୋଟିଏ ଆରୋଗ୍ୟ ମନ୍ଦିର ହେବ, ଯେଉଁଥିରେ କି ଗୋଟେ ୟୋଗା ଟିଚର, ଜଣେ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଆଉ ଜଣେ ANM କିମ୍ବା GNM appointment ଦିଆଯିବ।